ଷଷ୍ଠ ଦିନରେ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ବିରୋଧୀଙ୍କ ହୋହାଲାରେ କମ୍ପିଲା ଗୃହ। ଆଦାନୀ ମଣିପୁର ପ୍ରସଙ୍ଗରେ ଆଲୋଚନା ଦାବି କରି ହଙ୍ଗାମା କରିଥିଲେ ବିରୋଧୀ। ସୁରୁଖୁରୁରେ ଗୃହ ଚଳାଇବାକୁ ବାଚସ୍ପତି ଅନୁରୋଧ କରିବା ପରେ ବି କେହି କର୍ଣ୍ଣପାତ କରିନଥିଲେ। ଶେଷରେ ଉଭୟ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ସରକାର ଆଲୋଚନା କରିବାକୁ ଚାହୁଁନଥିବା, ତେବେ ସଂସଦ ଚର୍ଚ୍ଚା ପାଇଁ ମାତ୍ର ସେଠାରେ ଚର୍ଚ୍ଚା ହେଉନାହିଁ ବୋଲି କହିଛନ୍ତି ବିରୋଧୀ। ପୂର୍ବାହ୍ନ 10ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିରୋଧୀ ଆଦାନୀ ପ୍ରସଙ୍ଗ, ମଣିପୁର ହିଂସା ଓ ସମ୍ବଲ ହିଂସାକୁ ନେଇ ଆଲୋଚନା କରିବାକୁ ଦାବି କରିଥିଲେ। ଏହାକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପ୍ରଥମେ ପୂର୍ବାହ୍ନ 12ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ। ପରେ ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର ତାହା ଚାଲିପାରି ନଥିଲା। ସମାନ ପ୍ରସଙ୍ଗରେ ଆଲୋଚନା ଦାବି କରି ହଙ୍ଗାମା କରିଥିଲେ ବିରୋଧୀ। ଶେଷରେ ଉଭୟ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ବିରୋଧୀଙ୍କ ହୋହାଲାକୁ ନେଇ କେନ୍ଦ୍ର ମନ୍ତ୍ରୀ ଜୟନ୍ତ ଚୌଧୁରୀ କହିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ ଯେ ବିରୋଧୀ ଚାହୁଁନାହାନ୍ତି ସଂସଦରେ ଦେଶର ମୁଦ୍ଦା ଉଠୁ। ବିରୋଧୀ ନେତା ପ୍ରଶ୍ନ କରନ୍ତି, ସରକାର ଉତ୍ତର ଦିଅନ୍ତି। ହେଲେ ମୋତେ ଲାଗୁଛି ଏଠାରେ ବିରୋଧୀ ଦଳ ଦୁର୍ବଳ ହୋଇଯାଇଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଥିଲେ, ହେଲେ ଗୃହ ଚାଲିପାରିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।